ଆପଣମାନଙ୍କୁ ଏସ୍ ଫୁଡ଼ିସ୍ ଚ୍ୟାନେଲକୁ ସ୍ୱାଗତ କରୁଛି। ଆଜି ଗୋଟିଏ ଆଇଟମ୍ ଦେଖେଇବି, ବଢ଼ିଆ ବ୍ରେକଫାଷ୍ଟ। ତା ନାଁ ହେଉଛି ଆଳୁ ପୁରଦିଆ ବ୍ରେଡ଼୍ ଚପ୍। ଖୁବ୍ କମ୍ ସମୟରେ 5 ମିନିଟ୍ ଭିତରେ କରିକି ଖାଇପାରିବେ। ବର୍ତ୍ତମାନ ଆମେ ଆରମ୍ଭ କରିବା। ଆଳୁ ପୁରଦିଆ ବ୍ରେଡ଼୍ ଚପ୍ ପାଇଁ ମୁଁ କ'ଣ କ'ଣ ନେଇଛି ଲେଖି ରଖନ୍ତୁ। ମୁଁ ଏଥିରେ 4ଟା ଆଳୁ ସିଝା ନେଇଛି, ଛୋଟ ଛୋଟ ଆଳୁ 4ଟା। ଆଉ ଏଥିରେ ପକେଇଛି ଗୋଲମରିଚ ଗୁଣ୍ଡ, ଗରମ ମସଲା ଗୁଣ୍ଡ, ଧନିଆ ପତ୍ର, କଞ୍ଚା ଲଙ୍କା, ଅଦା କୋରା, ଟମାଟୋ, ମସଲା ଗୁଣ୍ଡ ସବୁକୁ ଆକୁ ମୁଁ ପରଜି ଦେଇଛି ଏଇ ଆଳୁ ମସଲାକୁ। ଆଉ ସାଲାଡ଼ ପାଇଁ ନେଇଛି କାକୁଡ଼ି, ଟମାଟୋ, ଗାଜର, ଧନିଆ ପତ୍ର, ଅଦା, କଞ୍ଚା ଲଙ୍କା। ଇଏ ହେଉଛି ସାଲାଡ଼। ବର୍ତ୍ତମାନ ଆମେ ଆରମ୍ଭ କରିବା। ଏଇ ବ୍ରେଡ଼ର କାନ୍ଥ ଗୁଡ଼ିକୁ ଆମେ କାଟି ନେବା। ଦେଖନ୍ତୁ, ଖୁବ୍ କମ୍ ସମୟରେ 5 ମିନିଟ୍ ଭିତରେ ବ୍ରେକଫାଷ୍ଟ ରେଡ଼ି ହେଇଯିବ ଆମର ଆଳୁ ପୁର ଦିଆ ବ୍ରେଡ଼୍ ଚପ୍। ବର୍ତ୍ତମାନ ଆମେ ଆରମ୍ଭ କରିବା। ଏଇ ଆଳୁ ମସଲାକୁ ଆ ଭିତରେ ଦେବା। ହାତରେ ନେଇଯିବା ନହେଲେ। ଏଇ ଷ୍ଟଫିଂକୁ ବର୍ତ୍ତମାନ ବେସନରେ ଆମେ ଛାଣିବା। ଦେଖିବା, ତେଲ ଗରମ ହେଲାଣି, ଦେଖିବା। ତେଲ ଗରମ ହେଲାଣି। ବର୍ତ୍ତମାନ ଆମର ବ୍ରେଡ଼୍ ଚପ୍ ବାଦାମୀ ରଙ୍ଗ ହେଇଗଲାଣି, ଆମେ ତାକୁ କାଢ଼ି ନେବା। ତାକୁ ମଝିରୁ କାଟିବା। ଟିକେ ଥଣ୍ଡା ହଉ, ତାପରେ ୟାକୁ ମଝିରୁ ଚିରିଦେବା। ଆ ଭିତରେ ବର୍ତ୍ତମାନ ଏଇ ସାଲାଡ଼କୁ ଭର୍ତ୍ତି କରିବା। ଦେଖନ୍ତୁ, ଆମର ହେଇଗଲା, ରେଡ଼ି ହେଇଗଲା ବ୍ରେଡ଼୍ ଚପ୍। ଏଥିରେ ବର୍ତ୍ତମାନ ଆମେ ଇଏ ଟମାଟୋ ସସ୍ ଦେବା। ସସ୍ ପକାଇ ୟାକୁ ଖାଇପାରିବେ, ବହୁତ ଟେଷ୍ଟି ଲାଗିବ। ଆପଣମାନେ କରନ୍ତୁ ଏବଂ ଖାଆନ୍ତୁ। ଆମର ହେଇଗଲା ଆଳୁ ପୁର ଦିଆ ବ୍ରେଡ଼୍ ଚପ୍। ବର୍ତ୍ତମାନ ଆମର ଆଳୁ ପୁର ଦିଆ ବ୍ରେଡ଼୍ ଚପ୍ ରେଡ଼ି ହେଇଗଲା। ଆପଣମାନେ କରନ୍ତୁ, ଖାଆନ୍ତୁ। ଯଦି ଭଲ ଲାଗିବ ଲାଇକ୍ କରିବେ ଏବଂ ସବସ୍କ୍ରାଇବ୍ କରିବେ, କମେଣ୍ଟ କରିବେ।